କ୍ୟାମେରାଟା ଥୋଇ ଦେଇକି ଆପଣମାନଙ୍କ ସହିତ କଥା ହେବା। ହ୍ୟାଲୋ ଗାଇସ୍, ମୁଁ ଲକି, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଓଡ଼ିଆ ସୁଆକୁ। ଏଇଟା ମୋ ଫାଷ୍ଟ ଭିଡ଼ିଓ ଯେଉଁଟାକି ୟୁଟ୍ୟୁବ୍ରେ ଆସିବ। ତ ବହୁତ ଦିନ ପୂର୍ବରୁ ଭାବୁଥିଲି କି ନାଇଁ ବ୍ଲଗ୍ କରିବି କରିବି ବୋଲି ଭାବୁଥିଲି, ବାସ୍ ସମୟ ମିଳୁନଥିଲା। ତା ସହିତ ସିଚୁଏସନ୍ ବି ସେମିତି ଥିଲା ଯେଉଁଥିପାଇଁ ମୁଁ ବ୍ଲଗ୍ ସୁଟ୍ କରିପାରୁନଥିଲି। ତ ଫାଇନାଲି ଆଜି ସେ ଦିନଟା ଆସିଛି ଯେଉଁଟାକି ମୁଁ ବ୍ଲଗ୍ ସୁଟ୍ କରିପାରୁଛି ଆପଣମାନଙ୍କ ଆଗରେ। ବର୍ତ୍ତମାନ ମୁଁ ଅଛି ଆମ ଘର ଛାତ ଉପରେ ଅଛି, ହେଲା। ତ ଟାଇମ୍ ହେଇଛି ବର୍ତ୍ତମାନ 6:30। ସେମିତି କହିବାକୁ ଗଲେ 6:30 ମୁଁ କେବେ ଉଠେନି, ତ ଆଜି ଉଠିଛି। ତା ରିଜନ୍ ଆପଣଙ୍କୁ କହିବାକୁ ଚାହୁଁଛି। ତ ଆଜି ଦୁଇଟା ରିଜନ୍ ଅଛି। ଗୋଟେ ରିଜନ୍ ହେଉଛି କି ଆଜି ହେଉଛି ମୋ ବାର୍ଥଡ଼େ, ଓକେ। ସେକେଣ୍ଡ ହେଉଛି କି ମାନେ ସେକେଣ୍ଡଟା ମୋର କହିବାକୁ ଗଲେ ବହୁତ ବଡ଼ ୱିଶ୍ ଥିଲା କି ନାଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ମୋ ଲାଇଫ୍ର ଡେଲି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ହେଇପାରୁନଥିଲା। ତ ଫାଇନାଲି ଭାବୁଥିଲି କି ନାଇଁ କରିବି କରିବି ବୋଲି, ଯେହେତୁ ଆଜି ମୋ ବାର୍ଥଡ଼େ, ତ ସୋ ମୁଁ ଭାବିଲି କି ନାଇଁ ଏଇ ଦିନଠୁ ଭଲ ଦିନ କେବେ ନାହିଁ। ତ ଭାବିଲି ଆଜିଠୁ ଷ୍ଟାର୍ଟ କରିବି। ତ ଏଇ କଥା ରାତିରୁ ଭାବି ଭାବି ମୋତେ ନିଦ ହେଉନଥିଲା, ଓକେ। ତ ରାତିରେ ଭାବୁଥିଲି କେମିତି ସୁଟ୍ କରିବି, କ'ଣ କହିବି, କ'ଣ ନାହିଁ, କେମିତି କ'ଣ ହେବ, କିଛି ଜଣାନଥିଲା। ତ ଫାଇନାଲି ଯାହା ହେବ ଆପଣମାନଙ୍କ ଆଗରେ ହେବ, ଓକେ। ତ ମୁଁ ଚାହୁଁଛି ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ଯେଉଁଥିପାଇଁ ମୁଁ ଆଗକୁ ବହୁତ ବଢ଼େ। ପାଷ୍ଟ ଲାଇଫ୍ରେ ବହୁତ କିଛି ଘଟଣା ଘଟିଛି ଯେଉଁଟାକି ମୁଁ ଯେଉଁଟା ଆଲୋଚନା କରିବା ପାଇଁ ଚାହୁଁନି। ତ ଭାବୁଛି କି ଆଜିଠୁ ମୁଁ ନୂଆ ଲାଇଫ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛି। ତା ସହିତ ମୁଁ ଆଜିଠୁ ଯାହା ବି ଘଟୁଛି ମୋ ଲାଇଫ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ମୁଁ ଆଜି ବାର୍ଥଡ଼େ, ତ କାଲି ରାତିରେ ଆମ ଘରେ ମୋ ପାଇଁ କେକ୍ କଟା ହେଇଥିଲା। ସମସ୍ତେ ମିଶିକି ଘରେ କେକ୍ କାଟିଥିଲୁ, ଆମେ ସେଲିବ୍ରେସନ୍ କରିଥିଲୁ ରାତି 12ଟା ପରେ। କିଛି ସାଙ୍ଗମାନଙ୍କ ମେସେଜ୍ ବି ଆସିଥିଲା, କିଛି ସାଙ୍ଗମାନଙ୍କ କଲ୍ ବି ଆସିଥିଲା। ତାପରେ କିଛି ଜଣ ସାଙ୍ଗ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଯାହାର 12ଟା ବାଜିଲା ମାନେ ହିଁ ଫାଷ୍ଟ ମେସେଜ୍ ୟା ଫାଷ୍ଟ କଲ୍ ବି ଆସିଥିଲା। ତ କିଛି ସାଙ୍ଗମାନଙ୍କର ମେସେଜ୍ ଆସିନି, ଯାହାଠୁ ମୁଁ ଆଶା କରିଥିଲି ନାଇଁ ତାଙ୍କ ଲାଇଫ୍ରେ ମୁଁ ଇମ୍ପୋର୍ଟାନ୍ସ ଦେବି। ସାୟଦ ହେଇଥାଇପାରେ ତାଙ୍କ ଲାଇଫ୍ରେ ମୁଁ ଇମ୍ପୋର୍ଟାନ୍ସ ନୁହଁ, ଯେଉଁଥିପାଇଁ ତାଙ୍କର ମନେ ନଥିଲା। ଆକ୍ଚୁଆଲି ସେସବୁ ଜିନିଷ ବହୁତ ଲାଇଫ୍ରେ ବହୁତ ପେନ୍ ଦେଇଥାଏ, ଲାଇଫ୍ରେ କଷ୍ଟ ଦେଇଥାଏ। ଆକ୍ଚୁଆଲି ସେସବୁ ଭାବିବାଟା ହିଁ ବଡ଼ ଭୁଲ ଆମ ପାଇଁ, ଭାବିବା କଥା ନୁହଁ, କାହିଁକିନା ଏସବୁ ଭାବିଲେ ମନକୁ କଷ୍ଟ ହୁଏ। ଦେଖିବା ଲାଇଫ୍ଟା ଯେମିତି ଚାଲୁଛି ସେମିତି ଆରାମସେ ତାକୁ ଏନ୍ଜୟମେଣ୍ଟ କରିବା, ଓକେ। ତ ଛାଡ଼ ସେସବୁ କଥା। ଆଜି ହେଉଛି ମୋ ଫାଷ୍ଟ ବ୍ଲଗ୍। ତ କେମିତି ଭିଡ଼ିଓ କରିବି, କ'ଣ କରିବି, କେମିତି କିଛି ଜଣା ନାହିଁ। ବାସ୍ ୟୁଟ୍ୟୁବ୍ ଦେଖେ କେମିତି ସବୁ ବ୍ଲଗ୍ ବନାନ୍ତି, କ'ଣ କରନ୍ତି, ବାସ୍ ସେତିକି ଜଷ୍ଟ ଟିକେ ନଲେଜ୍ ଅଛି, ଓକେ। ତ ସକାଳେ ଜଲ୍ଦି ଉଠିଯାଇଛି, ତ ପଳେଇ ଆସିଛି ଛାତ ଉପରକୁ। ଭାବିଲି ଆଜି ବ୍ଲଗ୍ଟା ଯେଉଁ ସୁଟ୍ କରିବା, ଛାତ ଉପରେ ସୁଟ୍ କରିବା, ଓକେ। ତ ଏଇ ଯେଉଁ ଆପଣ ଯେଉଁ କ୍ୟାମେରା ଦେଖୁଛନ୍ତି, ଏଇଟା ମୋ ଗୋଟେ ଆମ ଛାତ ଉପରେ ଗୋଟେ ଚେୟାରଟା ଥିଲା, ତା ପାଖରେ ଥୋଇକି ମୁଁ ଏଇଟା ସୁଟ୍ କରୁଛି, ଓକେ। ଯେହେତୁ ପୁରା ବର୍ଷା ହେଇଯାଇଛି ଛାତ ଗୁଡ଼ାକ, ତ ଗୋଡ଼ ସ୍ଲିପ୍ କରିବା ପାଇଁ ଚାନ୍ସ ବି ଅଛି। ଯଦି ଫୋନ୍ଟା ଧରିକି ସୁଟ୍ କରିବି ତ କିଛି ପ୍ରୋବ୍ଲେମ୍ ହେବନି, ତ ସେଥିପାଇଁ ଥୋଇ ଦେଇଛି, ଓକେ। ଯେହେତୁ ଏଇଟା ମୋ ଫାଷ୍ଟ ବ୍ଲଗ୍, ତ ସବୁ କିଛି କହିହେବନି। ଯଦି କହିବି ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ମୁଁ ଏଇ ଜିନିଷଟା ମୋ ଲାଇଫ୍ର ସବୁ ଜିନିଷ ଆପଣଙ୍କୁ ଦେଖେଇବାକୁ ବି ଚାହିଁବି ଭିଡ଼ିଓରେ, ଓକେ। ଚାଲ, ବର୍ତ୍ତମାନ ମୁଁ ଦେଖୁଛି ଆମ ଘର ଛାତ ଉପରଟା କେମିତି ଲୁକ୍ ଆସୁଛି, ଓକେ। ପୁରା ତ ବର୍ଷା କାଲି ରାତିରେ ହେଇଥିଲା ଯେ ପୁରା ପୁରା ହରା ଭରା ଲାଗୁଥିଲା। ମୁଁ ଆପଣଙ୍କୁ ଦେଖାଉଛି। ଭାଇ ଦେଖ, ସୂର୍ଯ୍ୟଙ୍କ କିରଣ ସହିତ ପୁରା ହରା ଭରା। ଆପଣ ଭାବୁଥିଲେ ଏଇଟା ଆମ ଘର ପାଖ ପୋଖରୀ ବୋଲି, ଏଇଟା ଆମ ଘର ପୋଖରୀ ନୁହଁ, ଏଇଟା ହେଉଛି ଗୋଟେ ଫିଲ୍ଡ, ଯେଉଁଠିକି ବର୍ଷା ଦିନ ଓନ୍ଲି ପାଣି ରହେ। ଚାରିଆଡ଼େ ପୁରା ଗ୍ରୀନ୍ ହିଁ ଗ୍ରୀନ୍। ବର୍ତ୍ତମାନ ଦେଖିପାରୁଥିବେ ମୋ ପଛରେ ବହୁତ ଖରା ହେଉଛି। ହଉ, ବର୍ତ୍ତମାନ ଯିବା। ତ ବର୍ତ୍ତମାନ ଯିବି, ଫ୍ରେଶ୍ ହେବି, ଗାଧେଇବି। ତ ମନ୍ଦିର ଯିବାର ଆଜି ଅଛି। ଆଜି ଯେହେତୁ ସୋମବାର, ତ ଶ୍ରାବଣ ମାସ ପ୍ରଥମ ସୋମବାର ମୋ ବାର୍ଥଡ଼େ ପଡ଼ିଛି, ତ ଭାବୁଛି ଯିବି ଲିଙ୍ଗରାଜ ମନ୍ଦିର, ଟିକେ ଦର୍ଶନ କରି ପଳେଇ ଆସିବା। ଲିଙ୍ଗରାଜ ମନ୍ଦିର ବହୁତ ଦିନ ଯାଇନି, ଓକେ। ଯାଇକି ଭଗବାନଙ୍କୁ ଦର୍ଶନ କରିକି ଆସିବା, ଓକେ। ଦେଖିବା କ'ଣ କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ଚାଲ ଯିବା।
2 hours later.
ବର୍ତ୍ତମାନ ଫ୍ରେଶ୍ ହେଇକି ଆସିଲି ଜଷ୍ଟ, ଏବେ ବାହାରିବା ମନ୍ଦିରକୁ, ଓକେ।
ଚାଲ ଯିବା। ବର୍ତ୍ତମାନ ଯାଉଛି ଲିଙ୍ଗରାଜ ମନ୍ଦିର। ଆସିଲା ବେଳେ ସୁଟ୍ କରିପାରିଲିନି, କାହିଁକିନା ବହୁତ ଜୋରେ ବର୍ଷା ହେଉଥିଲା, ତ ସେଥିପାଇଁ କିଛି ସୁଟ୍ କରିପାରିଲିନି। ତ ବର୍ତ୍ତମାନ ଟିକେ ବର୍ଷା କମିଛି, ଖରା ଟିକେ ଖରା ପାଗ ବି ଟିକେ ହେଇଛି, ତ ବର୍ତ୍ତମାନ ଟିକେ ମୁଁ ସୁଟ୍ କରୁଛି। ତ ମୁଁ ଆସିନି, ମୋ ଦୁଇ ଜଣ ସାଙ୍ଗ ଆସୁଛନ୍ତି, ସେମାନେ ପଳେଇଲେଣି ଆଗରେ। ତ ଯେହେତୁ ବାର୍ଥଡେ, ସମସ୍ତେ କଲ୍ କରିକି ପୁରା ୱିଶ୍ ଜଣାଉଛନ୍ତି, ତ ମୁଁ ରାସ୍ତାରେ ଫୋନ୍, ରାସ୍ତାରେ ଗାଡ଼ି ରଖିକି ଫୋନ୍ଟା ରିସିଭ୍ କରୁଛି। ତ ବର୍ତ୍ତମାନ ଓଲ୍ଡ ଟାଉନ୍ ଦେଇକି ଯାଉଛି। ପାଣି ପାଣି ପଡ଼ୁଥିଲା, ବର୍ଷା ପ୍ରବଳ ଜୋରେ।
आवारा हूँ, आवारा हूँ, या गर्दिश में हूँ, आसमान का तारा हूँ। आवारा हूँ, आवारा हूँ, या गर्दिश में हूँ, आसमान का तारा हूँ, आवारा हूँ।
ବାବୁ ଭାଇ ଆସୁଛନ୍ତି। ରହିଯିବା ଟିକେ, ବାବୁ ଭାଇକୁ ଟିକେ ଦେଖିଦେଇ ପଳେଇବା। ହଁ ଭାଇ, ଆଜ୍ଞା ଭାଇ, ଆଜ୍ଞା ଭାଇ, ନମସ୍କାର। ହଁ ଭାଇ, ହଁ ଭାଇ। ଓହୋ, ଗହଳିରେ ତ ବାବୁ ଭାଇଙ୍କୁ ଏତେ ଦେଖା ହେଲାନି। ଚାଲ ଯିବା। ଯାଉଛି ବିନ୍ଦୁସାଗର ଭାଇ, ଦେଖିଦେବେ ଭଲସେ ନଜାରା। ବିନ୍ଦୁସାଗର ନଜାରା ଟିକେ ଦେଖିଛନ୍ତି ଭଲସେ। ଚାଲ। ମୋ ଦୁଇ ଜଣ ସାଙ୍ଗ ଆଗରେ ପହଞ୍ଚିଗଲେଣି, ମୁଁ ଟିକେ ପଛରେ ଯାଇଥିଲି। ତ ବର୍ତ୍ତମାନ ଯାଉଛି ତାଙ୍କ ପାଖକୁ। ମନ୍ଦିର ଅଛି, ଲିଙ୍ଗରାଜ ମନ୍ଦିର ଏଠି ଆସିଲା। ତ ସେ କେଉଁଠି ଅଛନ୍ତି ଦେଖିବାକୁ ପଡ଼ିବ। କୋଉଠି ସବୁ?
ଫୁଲ ଦିଟା, ଦୀପ, କ୍ଷୀର, ବେଲପତ୍ର, ତୁଳସୀ, ଅରଖ ପୁଷ୍ପ, କର୍ପୂର। ଆଜ୍ଞା, ହଁ, ସେପଟେ ନା ଏପଟେ କିଛି ନାହିଁ, ଭିତରୁ ରଖୁନା। ହଁ, ମୁଁ ବାହାର କରିଦେବି, ରଖୁନା, ରଖ।
କେତେ ଦିନ ପରେ ଲିଙ୍ଗରାଜ ମନ୍ଦିରର ଦର୍ଶନ। ଦୀପକ ଭାଇ, ଆସ, ଇଆଡ଼େ ଯାଇ ବୁଲି ପଳେଇ ଆସ। ଠାକୁରଙ୍କ ଦର୍ଶନ ହେଇଗଲା। ତ ଭିତରକୁ ତ ମୋବାଇଲ ଆଲାଉ ନାହିଁ, ନହେଲେ ମୁଁ ଦେଖେଇଥାନ୍ତି ବହୁତ ମନ୍ଦିର ଭିତରେ ସବୁ କିଛି ଦେଖେଇଥାନ୍ତି। ବଟ୍ ଭିତରୁ ଯେହେତୁ ମୋବାଇଲ ଆଲାଉ ନାହିଁ, କିଛି ଦେଖେଇ ପାରିଲିନି। ତ ବର୍ତ୍ତମାନ ବାହାରୁ ମୁଁ ଦେଖେଇ ଦେଉଛି। ଓକେ, ବାହାରୁ ଦେଖିଦିଅନ୍ତୁ ଲିଙ୍ଗରାଜ ମନ୍ଦିର, ବହୁତ ସୁନ୍ଦର ଦେଖିବାକୁ। ପାଖରେ ପୁରା ହରା ଭରା ପାର୍କ ଟାଇପ୍ର ଗୋଟେ ହେଇଛି, ବୋବାଲ ଜାଗା। ମସ୍ତ ଜାଗା ପୁରା।
ଦିଅ, ଭାତ ଦିଅ, ଡାଲି ଦିଅ। ଭାତଟା ସେଇଟା ନୁହଁ, ଥଣ୍ଡା ଅଛି ଭାତ, ଗରମ ଦବ।